ସାଙ୍ଗମାନେ, ମୁଁ ଏବେ ଗୋପୀନାଥ କ୍ଷୀରଚୋରା ମନ୍ଦିରରେ ପହଞ୍ଚିଲି ଆଉ ଆମେ ସବୁ ଆସିଛେ। ଆମ ଭାଇ, ଆମେ ଗୋଟିଏ ବ୍ୟାଚ୍ରେ ଏବେ ଅଛେ। ଭାଇଙ୍କ ଘର ଯାଜପୁର। ଦେଖୁଥିବେ ବିକାରା ଯେଉଁ ଦୃଶ୍ୟ, ସନ୍ଧ୍ୟା ଦର୍ଶନ।
ବ୍ଲଗିଂ ପୁରା ଏନି ଟାଇମ୍ କରୁଛନ୍ତି ଭାଇ, ଟିକେ ସପୋର୍ଟ କର।
ବାସ୍, thank you ଭାଇ। ଆଉ ଏମିତି ହେଉଛି ସିଚୁଏସନ୍।
ଗ୍ରୁପ ଫଟୋ ଉଠେଇବା।
ଏ ହେଉଛି ଆମର ଭାଇ, ବହୁତ ସୁନ୍ଦର।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ। ଆମର କାହିଁ ହେଲେ ସବୁ?
ଫଟୋ ଆସ, ଫଟୋ ଆସ, ଫଟୋ।
ଇଏ ହେଉଛନ୍ତି ଭାଇ ଆମର ଡେଙ୍ଗା। ଏଇଟା ଆଉ ଡେଙ୍ଗା ନୁହେଁ, ତାକୁ ପାଇବା ଦରକାର। ହଁ। ଆଚ୍ଛା, ମାନେ ମନ୍ଦିରଟା ଆମେ ଆସିଥିଲେ, ବାକି ଭଲ କି ବୁଲି ପାରିଲେନି। ଏବେ ଆମେ ଯାଉଛେ ପୁଣି, ମାନେ ଚାରିପଟେ ବୁଲିବା। ବାକି ବର୍ଷା ହେଉଛି, ବର୍ଷା ପ୍ରବଳ ହେଉଛି, ଯେଉଁଟାକି ବର୍ଷା ହଉ ପଛେ ଆମେ ଭାଇ ଆପଣଙ୍କ ମାନଙ୍କ ପାଇଁ କଷ୍ଟ ବି ଚାଲିବ, ବ୍ଲଗିଂ ବି ଚାଲିବ, ଟିକେ ବୁଲାବୁଲି ବି ଚାଲିବ। ଆଉ ଏମିତି ଯେଉଁ ଗୋପୀନାଥ ମନ୍ଦିର କ୍ଷୀରଚୋରା, ତା ପାର୍ଶ୍ୱରେ ଏମିତି ଅଛି, ବହୁତ ସୁନ୍ଦର। ଦେଖ, ଜବରଦସ୍ତ। ଭାଇମାନେ, ଏବେ ଆମେ ପଦ୍ମାବତୀ ୱାଟର ପାର୍କରେ ପଶିଲେ। ଭାଇ, ଏଠି ବର୍ଷା ହେଉଛି, ଦେଖିଥିବେ ବିଜୁଳି କେମିତି ମାରୁଛି। ଭାଇ, ଆସିବାଟା ପୁରା ମଜା ହିଁ ବେକାର। ଆଉ ଏମିତି ଏବେ ଆମେ ପଶିଲେ, ବଟ୍ ଏଠି welcome ଲେଖା ହେଇଛି। ଏବେ ଜଷ୍ଟ ଆମେ ସ୍ନାକ୍ସ ପାଖକୁ ଯାଉଛେ, ଦେଖିବା ଗୋଟେ କ'ଣ କିଛି ଖିଆଖୁଇ କରିବା। ପ୍ରବଳ ଇଏ ହେଲାନି, ହେଲା କି? ଆଉ ଆସିଛେ।
ଆମେ ଆଜି ଆସିଛୁ ୱାଟର ପାର୍କ। ଜୟ ଜଗନ୍ନାଥ।
ଭାଇ।
ଏ ଆମ ବ୍ଲଗ।
ଦେଖ, କ'ଣ କିଛି ଚାଲିଛି। ଏବେ ଆମେ ସ୍ନାକ୍ସରେ ପହଞ୍ଚିଲୁ ପ୍ରଥମେ। ଭାଇ, ଭୋକ ପ୍ରବଳ ହେଲା କି? ଭୋକ ପ୍ରବଳ। ହଁ, ଯାହା ଆଣୁଛ ଆଣ, ସମସ୍ତେ ଖାଇବା, ହେଲା କି? ଭୋକ ପ୍ରବଳ, କିଛି ନା କିଛି ପଶିବା। କିଛି ପେଟ ପୂଜା ନ କଲେ ଆଉ ରହିବା ଅସମ୍ଭବ। ବିଜୁଳି ପ୍ରବଳ, ବିଜୁଳି ମାରିବାକୁ ଭାଇ ତଳ ବାଡ଼ୁ ହଲି ଯାଉଛି।
ମାନେ ଉପର ତଳ ଓଲମ ବିଲମ ହେଇଯାଉଛି ଟୋଟାଲି।
କ'ଣ ହେଉଛି ଆଉ ସେ କଥା କ'ଣ କହିବି? ମେଘରେ ଏମିତି ପୁରା ବେକାର।
କ'ଣ କରିବ?
ଏବେ ଆମେ କିଛି ଖାଇବା, ଖାଇସାରିଲା ପରେ
କିଛି ଖାଇକି ଯିବା।
ଭାଇ, ଦେଖ ପଦ୍ମାବତୀ ପାର୍କ। ଏବେ ତା ଭିତରକୁ ଚାଲିଛେ। ବର୍ଷା ପ୍ରବଳ ଭାଇ, ଜଷ୍ଟ ଏମିତି ପଶୁଛେ, କିଛି ନାହିଁ। ଇଏ ଯେଉଁ ମେଘ ଭାଇ, ଭାରି ପ୍ରୋବ୍ଲେମ୍ କରୁଛି। କୌଣସି ମଜା ନାହିଁ, ଖାଲି ଗୋଟେ ଆସିଛେ ସେମିତି, ବଟ୍ ମଜା ହିଁ ନାହିଁ। ସେମିତି ପଳେଇବା। ଆଉ ଏ ମେଘରେ କ'ଣ କରିବୁ? ମେଘ ତ ସବୁ ନଷ୍ଟ କରିଦେଲା। ଆଉ ଦେଖେଇବି ମୋ ସାମ୍ନା ପଟ କେମିତି ଘଣ୍ଟା ଅଛି, ଏଇଭଳିଆ ସବୁ ସିଷ୍ଟମ୍ ଅଛି ଆଗରେ। ଏଇଭଳିଆ ସିଷ୍ଟମ୍ ଅତି ଜବରଦସ୍ତ ଭାଇ। ବର୍ଷା ନ ହୋଇଥିଲେ ବହୁତ ସୁନ୍ଦର ଲାଗନ୍ତା। ଏହାର ଯେଉଁ ସିଷ୍ଟମ୍ ଖତରନାକ ଅଛି। ଏଇ ଦେଖୁଥିବେ ପଦ୍ମାବତୀ ପାର୍କ, ପୁରା ଲୁକ୍ ମସ୍ତ। ଏଇ ପିୟୁଷ, ଆନେ। ଏଇ ଆମ ସାଙ୍ଗମାନେ ସବୁ ଫଟୋ ଉଠୁଛନ୍ତି। ଏ ଆସିନି, ଆନି। ଆଗକୁ ଏଇଭଳିଆ ସିଷ୍ଟମ୍ ଅଛି, ଦେଖୁଥିବେ। ଏଇଭଳିଆ। ମେଘ କେମିତି ହେଉଛି ଦେଖୁଛନ୍ତି, ଲାଇଟ୍ କି ଲକ୍ଷ୍ୟ କରୁଥିବେ। ଦେଖ, ଏକଦମ ମସ୍ତ ଭାଇ। ଆସିଛେ ହଁ, ବାକି ବୁଲି ହେଉନି କି ମଜା ନେଇ ହେଉନି, ହେଲା କି?
ଯେଉଁ ପାଗ, ପଦ୍ମାବତୀ ପାର୍କ ଯେଉଁ ଫେମସ୍, ଯେଉଁ ପାଗ ଯାହା ଏଠି ହୁଏ, ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ବଟ୍ ଆମେ ଯେ ଆସିଛେ, ଆମେ ମାନେ କିଛି ହିଁ କରିପାରିବାନି। ଏକ ତ ଆସିଛେ ଆମେ ବହୁତ ମାନେ ଇଏକୁ ଆସିଛେ, ପୁଣି ମେଘ ପାଗ, ଯାହା ସେଇ ମାନେ ଯେଉଁ କଂକ୍ରିଟ୍ ହେଇଛି ସେଥିରେ ହିଁ ଚାଲିବା କଥା, ଅନ୍ୟ ପାର୍ଶ୍ୱକୁ ଯାଇ ହେବନି, କାହିଁକିନା ତାର କିଛି ମଜା ହିଁ ମିଳିବ ନାହିଁ। ହେଲା କି? ଏଇ ଦେଖ, ପୁରା ମସ୍ତ। ଇଏ ଏ ପାର୍କଟା ଭାଇ କପଲ୍ ପାଇଁ ବେଷ୍ଟ, ହେଲା କି? କପଲ୍ ଆସିଲେ ବହୁତ ସୁନ୍ଦର ମଜା, ହେଲା କି? ଆଉ ବିନା କପଲ୍ରେ ମଜା ହିଁ ନାହିଁ। ଏ ଦେଖୁଥିବେ ସିଷ୍ଟମ୍। ପୁରା ମସ୍ତ। ଏଠି ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି, ହେଲା କି? ଏଇଭଳିଆ ଅଛି। ଏଇଟା ସିଆଡ଼କୁ ଅଛି, ଏଇଟା ଇଆଡ଼କୁ ଅଛି, ଆଉ ଏଇଟା ଅଛି ଇଆଡ଼କୁ, ମାନେ ପୁରା ମସ୍ତ ପଡ଼ିଆ। ଆଉ ଏଇଟା ହେଉଛି ଆମର ୱାଟର ପ୍ରୁଫ୍ ୱାଟର ପାର୍କ। ଏ ଦେଖୁଥିବେ, ଏ ଦେଖିବେ। ଆଉ ଇଆଡ଼କୁ ବି ବହୁତ ଅଛି। ଏଇଟା ଦେଖୁଥିବେ, ୟାର ମୂଳ ୱାଟର ପାର୍କ ପୁରା ଖତରନାକ। ଏବେ ଆମେ ରାତିରେ ଆସିଛୁ, ଆଉ କ'ଣ କରିବୁ? ଏ ଦେଖୁଥିବେ, ଏମିତି ଲାଇଟ୍, ବହୁତ ସୁନ୍ଦର ମସ୍ତ ମଜା ହେଉଛି। ବାକି ଯେଉଁ ହିସାବରେ ଆମେ ଅଛେ, ଯେଉଁ ମେଘ ପାଗ, ପୁରା वाट ही लगा दिया। जो मज़ा है उसका गाना मार के रखा है। ये देखो, ଏସବୁ ଆସିଛନ୍ତି। ଏଠି ଗୋଟେ ପାର୍କ ଅଛି, ଦେଖୁଥିବେ। ଫଟୋ ଫଟୋ। ୟା ଭିତରେ ଗୋଟେ କ'ଣ କିଛି ହେଉଛି। ଏଠି ମାନେ ଭୂତ କୋଠି, ଯେଉଁ ଭୂତ ହୁଏ ଚାଲିଛି। ଏବେ ଆମେ ପଶିବା ୟା ଭିତରେ। ଏ ପୁରା ଜବରଦସ୍ତ। ଅନ୍ଧାର ଭିତରକୁ ପଶିବା, କ'ଣ ହବ କେମିତି ଜଣା ନାହିଁ। ଭାଇ, ଆମେ ଯେଉଁ ୱାଟର ପାର୍କକୁ ଆସିଥିଲେ ପାର୍କରେ, ଆଜି ସମସ୍ତେ ଆମର ଇଏ ଆମ ଆଗେ ତା ମୁହଁ ଦେଖାଯାଉନି ଟିକେ ସାଇଡ଼୍। ଇଏ ହେଉଛନ୍ତି ଆମ ସାର୍। ଜୀବନରେ ଏଭଳିଆ ସାର୍ ଆଉ ମିଳିବ ନାହିଁ। ଜୟ ବଜରଙ୍ଗ ଦଳ, ଜୟ ଶ୍ରୀରାମ। ପାର୍କରୁ ବାହାରିଲେ ଆଉ ସବୁ ଲାଷ୍ଟ ରାତି ବି ହେଲାନି, 9ଟା 10ଟା ହେବାକୁ ଯାଉଛି। ଏ ହେଉଛି ପଦ୍ମାବତୀ ପାର୍କ, ଦେଖିପାରୁଥିବେ। ଏବେ ଆମେ ଆମ ଇଏକୁ ଯିବା, ଆମ ବସ୍ କେଉଁଟା ରହୁଛି ଭାଇ। ଜୟ ଜଗନ୍ନାଥ।